ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଥିବା LT3ରେ ତୃତୀୟ ସେନ୍ସିଟାଇଜେସନ ୱାର୍କସପ୍ CME ଅନୁଷ୍ଠିତ ହୋଇଥିଲା। ଏହା ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ବିଭାଗ ଦ୍ୱାରା ଏହି ୱାର୍କସପ୍ ଆୟୋଜିତ ହୋଇଥିଲା। ଏହାକୁ ହାଇଟେକ୍ ଗ୍ରୁପର ଡାଇରେକ୍ଟର ଡାକ୍ତର ରାକେଶ କୁମାର ପାଣିଗ୍ରାହୀ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡାକ୍ତର ବାସୁଦେବ ବେହେରା, କଟକ SCB medical କଲେଜର ରିସର୍ଚ୍ଚ ପର୍ସନ ଡାକ୍ତର ପରେଶନାଥ ମହାନ୍ତି, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ମେଡିକାଲ ଅଫିସର DTC ଡାକ୍ତର M A Samanta Khan, microbiology O blood ସେଣ୍ଟରର ଡାଇରେକ୍ଟର ପ୍ରଫେସର ଡାକ୍ତର ଜେପି ମିତ୍ର, ଚିଫ୍ ଆଡମିନିଷ୍ଟ୍ରେଟର ମାଲକିନ ବେହେରାଙ୍କ ସମେତ ଅନ୍ୟାନ୍ୟ ଡାକ୍ତରମାନେ ଉପସ୍ଥିତ ଥିଲେ। ଡାକ୍ତର ପରେଶନାଥ ମହାନ୍ତି ସମସ୍ତ ବିଭାଗର ଡାକ୍ତରମାନଙ୍କୁ ଯକ୍ଷ୍ମା ରୋଗକୁ ନେଇ ଟ୍ରେନିଂ ଦେବା ସହ ଆଲୋଚନା କରିଥିଲେ। ଏହି ଶିକ୍ଷା ଶିବିରକୁ ମାଇକ୍ରୋବାୟୋଲୋଜି ଓ ବ୍ଲଡ ସେଣ୍ଟରର ଡାଇରେକ୍ଟର ପ୍ରଫେସର ଡାକ୍ତର ଜେପି ମିତ୍ର ପରିଚାଳନା କରିଥିଲେ। Bureau report, HMTV.
ଆଜି hi tech medical college and ହସ୍ପିଟାଲରେ ଗୋଟିଏ ଗଭର୍ଣ୍ଣମେଣ୍ଟର ନ୍ୟାସନାଲ୍ ପ୍ରୋଗ୍ରାମ ଟିବି ଉପରେ, ଯକ୍ଷ୍ମା ଉପରେ ଗୋଟେ ସେମିନାର। ଏଇଟା ହେଉଛି third seminar on sensitization workshop। ଆଉ ଥିମ୍ ଥିଲା, ଏଇଟା ଗୋଟେ Government of Odisha, ADPHO, Health and Family ଡିପାର୍ଟମେଣ୍ଟରୁ ଏଇ ସେମିନାରଟା ହେଇଛି। ଆମର ଗୋଟେ ସେଣ୍ଟର ଅଛି, ତା ନାଁ ହେଉଛି ଡଟ୍ ସେଣ୍ଟର। ତେଣୁ ଏଇଟା ଥାର୍ଡ଼ ୱାର୍କସପ୍ ହେଲା। ଏଥିରେ ଆମନ୍ତ୍ରିତ ଅତିଥି ଥିଲେ ସବୁ ଇଣ୍ଟର୍ନ, ଯେଉଁମାନେ MBBS pass କରିଛନ୍ତି, ସେମାନଙ୍କୁ ଏଥିରେ ଯୋଗଦାନ କରିବା ପାଇଁ କୁହାହେଇଥିଲା। କେତେଜଣ ଫ୍ୟାକଲ୍ଟି ବି ଏଥିରେ ଯୋଗ ଦେଇଥିଲେ, cardiology, nephrology, neurology, medicine, surgery, gynaecology, Radharani Ray gynaec ଡିପାର୍ଟମେଣ୍ଟରୁ। ଏଟା ଆଜି ଦିନ 10ଟା ବେଳେ ଏଟା ହେଲା। ଏକୁ ଏଇ ସେମିନାରକୁ, ୱାର୍କସପ୍କୁ ଆଜି ଇନାଗୁରେଟ୍ କଲେ ଆମର ହାଇଟେକ୍ ମେଡ଼ିକାଲ କଲେଜର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ରାକେଶ କୁମାର ପାଣିଗ୍ରାହୀ। କଟକରୁ ଜଣେ ରିସୋର୍ସ ପର୍ସନ ଡାକ୍ତର ଆସିଥିଲେ, ତାଙ୍କ ନାଁ ହେଉଛି doctor professor Paresh Mohanty from SCB Medical College। ସିଏ ଟିବି ବା ଯକ୍ଷ୍ମା ଉପରେ ଡାୟଗ୍ନୋସିସ୍, ମ୍ୟାନେଜମେଣ୍ଟ, ଟ୍ରିଟମେଣ୍ଟ ଉପରେ ସିଏ ପୁଙ୍ଖାନୁପୁଙ୍ଖ ଲୋକମାନଙ୍କୁ ଟ୍ରେନିଂ ଦେଲେ, ଏଇ ଉପସ୍ଥିତ ଲୋକମାନଙ୍କୁ ଟ୍ରେନିଂ ଦେଲେ। ଆଉ ଏଇ ଉପସ୍ଥିତ ଡାକ୍ତରମାନେ ସେଇ ଟ୍ରେନିଂ ପାଇବା ପରେ ସେମାନେ ଯକ୍ଷ୍ମା ବିଷୟରେ ସମ୍ୟକ ଧାରଣା ପାଇଲେ ଆଉ ଯକ୍ଷ୍ମାକୁ ଚିକିତ୍ସା କରିପାରିବେ, ଯକ୍ଷ୍ମାକୁ ଡାୟଗ୍ନୋସିସ୍ କରିପାରିବେ ଆଉ ତାଙ୍କର ସାମ୍ପୁଲକୁ ଡଟ୍ ସେଣ୍ଟରକୁ ପଠାଇ ପାରିବେ। ଆଜି ଦିନ 10ଟା ବେଳେ ଆରମ୍ଭ ହେଲା, ଦିନ 1ଟା ବେଳକୁ third sensitization workshop organized by Hitech Medical College and Hospital, sponsored by Deputy Director TB, Capital Hospital, Government of Odisha Health and Family Welfare Departmentଙ୍କର ଆନୁକୂଲ୍ୟରେ ଏଟା ହେଲା।